ଆସ ହେ ପ୍ରଭୁ, ଏ ଦୀନ ଅକିଞ୍ଚନ ଜନେ ଦୟା କର। ମାଲୋ ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳ ଲୋଚନୀ। ମା ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ନମସ୍ତେ ଗୁରୁଦେବାୟ ସର୍ବ ସିଦ୍ଧି ପ୍ରଦାୟନେ। ସର୍ବମଙ୍ଗଳ ରୂପାୟ ଗୁରୁ ସର୍ବାନନ୍ଦ। ଗଜେନ୍ଦ୍ର ବଦନ ପଦ୍ମମୁଖ ପଞ୍ଚବକ୍ର ଛିନ୍ନ କେଶୀ ଖର ଠାକୁରେ ପଞ୍ଚଦେବ ନମସ୍ତେ। ନୀଳେନ୍ଦ୍ର ଶଙ୍ଖ ମଧ୍ୟ ଶତକଳ କମଳରତ୍ନ ଶିକ୍ଷାସନ ସର୍ବଳଙ୍କାର ଯୋଗ୍ୟಂ ନବଘନ ରୁଚିର ସଂସ୍କୃତಂ ଜାଗ୍ରଜେନ ମାଲୋ କମଳା କମଳାକ୍ଷୀ କାମାକ୍ଷୀ କାଳିକା କନକ ଗାତ୍ରୀ କକଳ ନାଦ ଖାକର ଖେଚରୀ କେଶରୀ କର୍କର ହସ୍ତା ଖଣ୍ଡାଧାରିଣୀ ମା ଖନ ଖନ ନମ ନମ ଗିରିରାଜବାସିନୀ ଗଜେନ୍ଦ୍ର ବଦନୀ ଗିରିଜା ଗୌରୀ ଗଙ୍ଗାଧର ଭାସିନୀ ମା ଜଗଜନନୀ ମା ଜୟ ଘର ଭକ୍ତି ଘର ଭକ୍ତି ଘର ଘର ଘଚରା ଘର ଜଳା ଘଣ୍ଟା ନାଦିନୀ ଘନ ରୂପା ଅମବତ୍ୟ ପୂର୍ଣ୍ଣମ ଚଣ୍ଡିକା ଶକ୍ତି ଚର୍ଚ୍ଚିକା ଚାମୁଣ୍ଡା ସମର ତନ୍ତ୍ର ତନ୍ତ୍ର ମଳି ଯାୟା ଛପ କେଶୀ ଛିନ କେଶୀ ଛାୟା ଚଟହାସ ଚନ୍ଦ୍ରଧାରୀ ଜାକୁଳାଇ ଯୋଗେଶ୍ୱରୀ ଯୋଗିନୀ ଯୋଗ ରୂପା ଯୋଗ ମାୟା ମାଗୋ ଝାଡ଼େଶ୍ୱରୀ ଝାଡ଼େ ନିବାସନୀ ନୀଳ ଭଳି ଟହ ଟହାସିନୀ ଟକ ଟକ ଭାସିନୀ ଖଟିକା ଠୋଳ କର୍ଣ୍ଣି ଠୋଳ କାୟା ଠୋଳ ମାୟା ଠୋଳ ସୌମ୍ୟା ମାଗୋ ମା ସର୍ବମଙ୍ଗଳା। ବାବୁ, ସ୍ୱଳ୍ପ ସମୟରେ ସାରିବା, ଯେହେତୁ ସାରଙ୍କ ନିର୍ଦ୍ଦେଶନା। ଛୋଟିଆ କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗର ମଞ୍ଚାସୀନ ହୋଇଛନ୍ତି ବାବୁ। ରୁଣ୍ଡୀଭୂତ ହୋଇଥିବା ପିତୃକଳ୍ପ ବାପାମାନଙ୍କର, ମାତୃକଳ୍ପ ମା ମାନଙ୍କର, କୁନାକୁନି ଭାଇ ଭଉଣୀମାନଙ୍କର ଏବଂ ବିଚାର କରୁଥିବା ବିଚାରପତି ଆମର ଭୀଷ୍ମ ପ୍ରତିଜ୍ଞା ଯେ ପିତାମହ ବସିଛନ୍ତି ମଙ୍ଗଳ ସୁନ୍ଦର ମଙ୍ଗଳ ସୁନ୍ଦର, ଏମାନଙ୍କ ଆମେ ଆଶୀର୍ବାଦ କରିବା ଶିକ୍ଷେପ ନାହିଁ। କୌଣସି ଦେବାଦେବୀଙ୍କର ଚରଣାରବିନ୍ଦ ଶରଣାଗତ ହୋଇ ମଙ୍ଗଳ ଯନ୍ତ୍ର ମଙ୍ଗଳାଚରଣ ପାଠଟିଏ ଗାନ କରିବା। ତା ପୂର୍ବରୁ ମା ମଙ୍ଗଳାଙ୍କ ପୂଜା ପାଇଁ ଯେଉଁ ବାଦ୍ୟଯନ୍ତ୍ର ଚାଲିଛି ବାବୁ, ମାଙ୍କୁ ଜଣାଣ କରିବା, ତାପରେ ମଙ୍ଗଳାଚରଣ ପାଠ କରିବା। ଜୟ ମା ମଙ୍ଗଳେ ବସ ମୋର ଗଳେ ହିତହୀନ ନନ୍ଦନ।
ଗଙ୍ଗା କି ଜଟିଳ ଶଶାଙ୍କ ଶଙ୍କର କି କଣ୍ଠ ଦେଶେ ବିଷମ ସ୍କନ୍ଦ କି ବିଦୟ ବିରସୟ ପତି ମେଳାଭିରନ୍ଧ୍ର ଶିବ ପାର୍ବତୀ ସ୍ନେହ ସୁତା ବାମ କରେ କରି ବଦନ। ଆଜି ପୁଅ ଛୋଟିଆ ବେଳରେ ଗଣେଶ ହୋଇଛନ୍ତି ଚଗଲାମି କହୁଛନ୍ତି ଗଣେଶ ମା ଗୋ, ବାପାଙ୍କ ମସ୍ତକ ଉପରେ କଣ? ମା କହୁଛନ୍ତି ପୁଅରେ ଗଙ୍ଗା, ଏବଂ ପୁଣି କହୁଛନ୍ତି ମା ଗୋ, ଆଜି ପୁଣି ଗଙ୍ଗା ଧଳା ବସ୍ତୁଟି ଦେଖାଯାଉଛି କଣ? ମା କହିଲେ ପୁଅରେ ଚନ୍ଦ୍ର। ପୁଣି କହୁଛନ୍ତି ସ୍କନ୍ଦରେ ହଲୁଥିବା ବସ୍ତୁଟି କଣ? ମା କହିଲେ କି ସର୍ପ। ଆଜି ପୁଣି ବାପାଙ୍କ ନାଭି ତଳେ ଲମ୍ବା ବସ୍ତୁଟି କଣ? ଆଜି ଲଜ୍ଜାମୁଖୀ ପାର୍ବତୀ ଆଜି ବାମ କରରେ ତାଙ୍କ ପୁତ୍ରଙ୍କର ମୁଖ ବନ୍ଦ କରିଛନ୍ତି। ସେଇ ଆଦ୍ୟ ସନାତନୀ ମା ମଙ୍ଗଳାବାସୀ ପାର୍ବତୀ ଏବଂ ଶିବ ଏବଂ ସେଇ ଗଣେଶ ଆଜି ଗ୍ରାମରେ ବିରାଜିତ ହୋଇ ମୋର ମହିତଳା ଗ୍ରାମବାସୀ ଘର ମା ଓ ମାଉସୀ ମାନଙ୍କର, କନ୍ୟାକୁଡ଼ି ଭାଇ ଭଉଣୀ ମାନଙ୍କର, ଏ ଅନୁଷ୍ଠାନ କର୍ତ୍ତା ବନ୍ଧୁବର୍ଗ ମାନଙ୍କର, ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟକାର ମାନଙ୍କର, ଉଭୟ ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର ଏବଂ ମୋର ବିଚାର କରୁଥିବା ବିଚାରପତି ବିଷ୍ଣୁ ମହାରଥୀ ମଙ୍ଗଳ ସାର ଏବଂ ମାର୍କଣ୍ଡ ସାର ତାଙ୍କ ତାଙ୍କ ସାରଙ୍କର, ଏ ଓଡ଼ିଶା ରାଜ୍ୟର, ଭାରତ ଦେଶର ଚଲାପଥରେ ଶ୍ରୀମତ ବୃଷ୍ଟି ସେଇ ଶିବ ପାର୍ବତୀ ମା ମଙ୍ଗଳା ଫୁଲାନନ୍ଦେ କବାର ହରି ହରି।